ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଅଧ୍ୟାୟ ପରିମିତିର ପ୍ରଥମ ଭାଗ ଦେଖିବା, ପରିସୀମା। ଆମେ ଆଜି ପରିସୀମା ବିଷୟରେ ଆଲୋଚନା କରିବା ଏବଂ 10.1ର ଅଭ୍ୟାସ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ଆମେ ଦେଖିବା ପରିମିତିର ପରିସୀମା ସମ୍ବନ୍ଧୀୟ। ଏକ ଆବଦ୍ଧ କ୍ଷେତ୍ର ଅଛି। ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଏ ଜାଗାରେ ଦିଆହେଇଛି। ଏ ଜାଗାରେ କୌଣସି ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ଏହାର ପରିସୀମା। ଆମେ ପାଖ ଚିତ୍ରରେ ଦେଖିପାରୁଥିବା, ଏହାର ସୀମା ନିରୂପଣ କରୁଥିବା ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ଆମେ ବର୍ତ୍ତମାନ ଦେଖିବା, ଏକ ତ୍ରିଭୁଜ ଅଛି। ଏହାର ସୀମାରେଖାକୁ ଆମେ ବିନ୍ଦୁ ମାଧ୍ୟମରେ, ଏଠି ଗୋଟେ ବିନ୍ଦୁ ଯାଉଛି, ଏହାକୁ ସୂଚଉଛି। ଏଇ ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ତ୍ରିଭୁଜର ପରିସୀମା ବୋଲି କହିବା। ବର୍ତ୍ତମାନ ଦେଖିବା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ମଧ୍ୟ ଗୋଟେ ବିନ୍ଦୁ ଏହାର ବାହୁର ଦୈର୍ଘ୍ୟକୁ ସୂଚଉଛି, ବାହୁର ଦୈର୍ଘ୍ୟରେ ଯାଉଛି। ତାହେଲେ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ଏଇ ବର୍ଗକ୍ଷେତ୍ରର ପରିସୀମା କହିବା। ଠିକ୍ ସେହିପରି ଆୟତକ୍ଷେତ୍ରରେ ଆମେ ଦେଖିପାରୁଥିବା ଗୋଟିଏ ବିନ୍ଦୁ ଏହାର ପ୍ରଥମ ବାହୁରେ ଗଲା, ଦ୍ୱିତୀୟ ବାହୁକୁ ଗଲା, ତୃତୀୟ ବାହୁରେ ଗଲା ଏବଂ ଚତୁର୍ଥ ବାହୁରେ ଗଲା। ତାହେଲେ ଏହାର ସମଷ୍ଟି, ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କହିବା। ଚାଲି ଚାଲି ଗଲେ କେଉଁ କ୍ଷେତ୍ରରେ ଅଧିକ ଦୂରତା ଅତିକ୍ରମ କରିବାକୁ ପଡ଼ିବ? ପ୍ରଥମ କ୍ଷେତ୍ର ଏକ ବର୍ଗାକାର। ଏଇଥିରେ ଏହାର ବାହୁମାନଙ୍କର ଦୈର୍ଘ୍ୟ 4 ମିଟର ଲେଖାଏଁ ଅଛି। ତାହେଲେ ପ୍ରଥମ ବାହୁ ଏଠି 4 ମିଟର ହେଲା, ଦ୍ୱିତୀୟ ବାହୁ ମଧ୍ୟ 4 ମିଟର, ତୃତୀୟ ବାହୁ ମଧ୍ୟ 4 ମିଟର ଅଛି, ଚତୁର୍ଥ ବାହୁ ମଧ୍ୟ 4 ମିଟର ଅଛି। ତାହେଲେ ଏଇଥିରେ ଯଦି ଘେରାଇ ବୁଲି ଆସିବା, ତାହେଲେ 4 ମିଟର ଯୋଗ 4 ମିଟର ଯୋଗ 4 ମିଟର ଯୋଗ 4 ମିଟର ସମାନ ହେଇଯିବ 16 ମିଟର। ତାହେଲେ ଏଇଥିରେ 16 ମିଟର ଅତିକ୍ରମ କରିବାକୁ ପଡ଼ିବ। ଦ୍ୱିତୀୟ ଚିତ୍ର ଏକ ଆୟତାକାର ଚିତ୍ର ଅଛି। ଉପର ବାହୁ ଅଛି 3 ମିଟର, ଡାହାଣ ପାର୍ଶ୍ୱ ବାହୁ ଅଛି 4 ମିଟର, ତଳ ବାହୁ ଅଛି 3 ମିଟର ଏବଂ ବାମ ପାର୍ଶ୍ୱ ବାହୁ ଅଛି 4 ମିଟର। ତାହେଲେ ଏଇଥିରେ ଘେରାଇ ବୁଲି ଆସିଲେ ଆମେ 3 ମିଟର ଯୋଗ 4 ମିଟର ଯୋଗ 3 ମିଟର ଯୋଗ 4 ମିଟର, ଏହିପରି 14 ମିଟର ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ପ୍ରଥମ ବର୍ଗଚିତ୍ରରେ ଆମକୁ ଅଧିକ ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ି ସାରିଛୁ ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି ପିଲାମାନେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏହା ତୁମେ ଆଗରୁ ପଢ଼ି ସାରିଛ। ତାହେଲେ କହିଲ ଦେଖି, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଭେରି ଗୁଡ୍, ବହୁତ ସୁନ୍ଦର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏହାକୁ ଆମେ ଭଲ ଭାବରେ ମନେ ରଖିବା ଏବଂ ଏହାକୁ ଆମେ ବର୍ତ୍ତମାନ ବ୍ୟବହାର କରିବା ବହୁତ କ୍ଷେତ୍ରରେ। ଗୋଟେ ଆୟତାକାର କ୍ଷେତ୍ର ଅଛି। ୟାର ଦୈର୍ଘ୍ୟ ଅଛି 8 ମିଟର, ପ୍ରସ୍ଥ ଅଛି 5 ମିଟର। ତାହେଲେ ୟାର ପରିସୀମା ଯଦି ବାହାର କରିବା, ଏହି ଆୟତକ୍ଷେତ୍ରର ପରିସୀମା, ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ପିଲାମାନେ? ହଁ, ଏହାର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 8 ମିଟର, ପ୍ରସ୍ଥ ହେଲା 5 ମିଟର। ତାହେଲେ 8 ଯୋଗ 5 କଲେ ହେବ 13। ତାହେଲେ 13କୁ ଯଦି 2 ଦ୍ୱାରା ଗୁଣନ କରିବା, ତାହେଲେ ହେଇଯିବ 26 ମିଟର। ତାହେଲେ ଏହାର ପରିସୀମା ହେଲା 26 ମିଟର। ଏହି ଆୟତକ୍ଷେତ୍ରର ପରିସୀମା ଆମେ ଦେଖିପାରିଲେ, ସୂତ୍ର ଦ୍ୱାରା ନିର୍ଣ୍ଣୟ କଲେ ହେଲା 26 ମିଟର। ଯଦି ଏହି ଆୟତକ୍ଷେତ୍ରର କୋଣରୁ ଯଦି ବର୍ଗାକାର ହିସାବରେ 2 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର କାଟି ନିଆଯାଇଥାନ୍ତା, ତାହେଲେ ଯଦି କୋଣରୁ କାଟି ନେଲେ ଏଇଭଳିଆ ଅଂଶଟେ ରହିବ। ତାହେଲେ ଯେଉଁ ନୂତନ କ୍ଷେତ୍ରଟି ସୃଷ୍ଟି ହେଲା, ୟାର ପରିସୀମା କେତେ ହେବ? ଏହି ନୂତନ କ୍ଷେତ୍ରର ପରିସୀମା ହେବ ଏହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ସୀମା ନିରୂପଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ତାହା ଅଛି 5 ମିଟର ବାମ ପାର୍ଶ୍ୱରେ, ତଳ ପାର୍ଶ୍ୱରେ ଅଛି 8 ମିଟର, ଡାହାଣ ପାର୍ଶ୍ୱରେ ଅଛି 3 ମିଟର, କୋଣରେ ଅଛି 2 ମିଟର ଓ 2 ମିଟର ଏବଂ ଉପର ପାର୍ଶ୍ୱରେ ଅଛି 6 ମିଟର। ସବୁକୁ ଯଦି ମିଶାଇବା, ତାହେଲେ ଆମେ ଏହାର ପରିସୀମା ପାଇବା।
ତାହେଲେ ସବୁକୁ ମିଶାଇଲେ ଏଇଟା ହେଲା 26 ମିଟର। ଏହାର ପରିସୀମା ହେଇଗଲା 26 ମିଟର। କିନ୍ତୁ ପୂର୍ବରୁ ଆମେ ଦେଖିଥିଲେ କଟା ହୋଇନଥିବା ଅଂଶର ପରିସୀମା ମଧ୍ୟ 26 ମିଟର ଥିଲା, ବର୍ତ୍ତମାନ ମଧ୍ୟ ଏହାର ପରିସୀମା 26 ମିଟର ହେଲା। ତାହେଲେ ଦୁଇଟି ଯାକ କ୍ଷେତ୍ରର ପରିସୀମା ଏ ଜାଗାରେ ସମାନ ହେଉଛି। କୋଣରୁ ଯଦି ଆମେ ବର୍ଗାକାର ଅଂଶ କାଟିଲେ, ତାହେଲେ ପରିସୀମା କମୁନାହିଁ କି ବଢ଼ୁନାହିଁ। ଏଇଥିରୁ ଆମେ ପିଲାମାନେ କ'ଣ ଜାଣିବା? ଏଇଥିରୁ ଆମେ ଜାଣିଲେ, କୌଣସି ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ର ହେଲେ ମଧ୍ୟ, କୌଣସି ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ରର କୋଣରୁ ବର୍ଗାକାର ବା ଆୟତାକାର ଅଂଶ କାଟିନେଲେ ମଧ୍ୟ ନୂତନ କ୍ଷେତ୍ରର ପରିସୀମା ପୂର୍ବ କ୍ଷେତ୍ରର ପରିସୀମା ସହ ସମାନ ହେବ। ପୂର୍ବ କ୍ଷେତ୍ରର ପରିସୀମା ସହ ସମାନ ହେବ। ବର୍ତ୍ତମାନ ଯେଉଁ ଆୟତକ୍ଷେତ୍ର ଥିଲା, ପୂର୍ଣ୍ଣ ଆୟତକ୍ଷେତ୍ର, ଏହାର କୋଣରୁ ଯଦି ଆମେ ତ୍ରିଭୁଜାକାର ଅଂଶ କାଟିନେଲେ ଏବଂ ଉଭୟ ପାର୍ଶ୍ୱରେ 2 2 ମିଟର କାଟିନେଲେ, ତାହେଲେ ଏଇଭଳିଆ କ୍ଷେତ୍ର ମିଳିବ। ତାହେଲେ ଏ ଜାଗାରେ ଯେଉଁ ନୂତନ କ୍ଷେତ୍ରଟି ସୃଷ୍ଟି ହେଲା, ଏହାର ପରିସୀମା ଆମେ ନିର୍ଣ୍ଣୟ କରି ଦେଖିବା। ତାହେଲେ ଏଇ ନୂତନ କ୍ଷେତ୍ରର ପରିସୀମା ସମାନ ହେଇଯିବ ଏହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ସୀମା ନିରୂପଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ତାହା ହେଲା 5 ମିଟର, ତଳେ ଅଛି 8 ମିଟର, ଡାହାଣ ପାର୍ଶ୍ୱରେ ଅଛି 3 ମିଟର, କୋଣରେ ଅଛି 2.8 ମିଟର ଏବଂ ଉପର ବାହୁ ହେଉଛି 6 ମିଟର। ଯଦି ଏଇ ସବୁର ସମଷ୍ଟି କରିବା, ତାହେଲେ ଆମେ ପାଇବା 24.8 ମିଟର। ତାହେଲେ ୟାର ପରିସୀମା ହେଇଗଲା 24.8 ମିଟର। କିନ୍ତୁ ପୂର୍ବ ଚିତ୍ର ସହିତ ଯଦି ତୁଳନା କରିବା, ପୂର୍ବ ଚିତ୍ରରେ ଥିଲା 26 ମିଟର, ବର୍ତ୍ତମାନ ହେଇଗଲା 24.8 ମିଟର। ତାହେଲେ ଦ୍ୱିତୀୟ କ୍ଷେତ୍ରର ପରିସୀମା ପ୍ରଥମ କ୍ଷେତ୍ରର ପରିସୀମା ଠାରୁ କମ୍ ହେଲା। ପ୍ରଥମ କ୍ଷେତ୍ରର ପରିସୀମା ଠାରୁ ଯେହେତୁ କୋଣ ଅଂଶରୁ କଟା ହେଲା ତ୍ରିଭୁଜାକାର ଆକାରରେ, ତାହେଲେ ଏ ଜାଗାରେ କମିଥିବାର ଆମେ ଦେଖୁଛୁ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିବା? ପିଲାମାନେ, ଆମେ ଏଥିରେ ଜାଣିଲେ, କୌଣସି ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ରର କୋଣରୁ ତ୍ରିଭୁଜାକାର ଅଂଶ କାଟିନେଲେ ନୂତନ କ୍ଷେତ୍ରର ପରିସୀମା ପୂର୍ବ କ୍ଷେତ୍ରର ପରିସୀମା ଠାରୁ କମ୍ ହେବ, ମାନେ ପରିସୀମାଟା କମିଯିବ। ବର୍ତ୍ତମାନ ଏ ଯେଉଁ ପୂର୍ବ ଆୟତକ୍ଷେତ୍ର ଅଛି, ଏଇଥିରେ କୋଣରୁ ନ କାଟି ଆମେ ଟିକେ ତା'ର ଗୋଟେ ବାହୁ ସାଇଡ଼ରୁ ତ୍ରିଭୁଜାକାର ଅଂଶ ଯଦି ଆମେ କାଟି ନେବା, ତାହେଲେ କ'ଣ ହେବ ଦେଖିବା। 2 ମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଆକାର ଯଦି ଏଠି କାଟି ନିଆଗଲା, ତାହେଲେ ଏଠି ଗୋଟେ ଏଇଭଳିଆ ଚିତ୍ରଟି ଆମେ ଦେଖିବା, ଏଇଭଳିଆ ଅଂଶ ହେବ। ତାହେଲେ ବର୍ତ୍ତମାନ ଏହି ନୂତନ ଅଂଶର ବା ନୂତନ କ୍ଷେତ୍ରର ପରିସୀମା ଆମେ ବାହାର କରି ଦେଖିବା। ଏହି ନୂତନ କ୍ଷେତ୍ରର ପରିସୀମା ହେବ ଏହାର ସୀମା ନିରୂପଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ସୀମା ନିରୂପଣ କରୁଥିବା ବାହୁମାନେ ଗୁଡ଼ିକ ହେଲେ 5 ମିଟର, 8 ମିଟର, ଡାହାଣ ପାର୍ଶ୍ୱରେ ଅଛି 5 ମିଟର, ଉପର ବାହୁ ଅଛି 5 ମିଟର, ତାପରେ ଯେଉଁ କୋଣରୁ କଟା ହେଇଛି 2 ମିଟର, 2 ମିଟର, ଉପରେ ଅଛି 1 ମିଟର। ଏହି ସବୁକୁ ଯଦି ଆମେ ମିଶାଇବା, ତାହେଲେ ଏଠି ହେଉଛି 28 ମିଟର। ତାହେଲେ ଏହି କ୍ଷେତ୍ରର ପରିସୀମା ହେଲା 28 ମିଟର। କିନ୍ତୁ ପୂର୍ବରୁ ଯେଉଁ ଆୟତାକାର କ୍ଷେତ୍ର ଥିଲା, ୟାର ପରିସୀମା ଥିଲା 26 ମିଟର, ବର୍ତ୍ତମାନ ହେଇଗଲା 28 ମିଟର। ତାହେଲେ ଏ ଜାଗାରେ ଦ୍ୱିତୀୟ କ୍ଷେତ୍ରର ପରିସୀମା ପ୍ରଥମ କ୍ଷେତ୍ରର ପରିସୀମା ଠାରୁ ଅଧିକ ହେଲା। ତାହେଲେ ପିଲାମାନେ, ଏଇଥିରୁ ଆମେ କ'ଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ, କୌଣସି ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ରର କୌଣସି ବାହୁ ପାର୍ଶ୍ୱରୁ ତ୍ରିଭୁଜାକାର ଅଂଶ କାଟିନେଲେ ନୂତନ କ୍ଷେତ୍ରର ପରିସୀମା ପୂର୍ବ କ୍ଷେତ୍ରର ପରିସୀମା ଠାରୁ ଅଧିକ ହେବ। ଆମେ ଆଗରୁ ଜାଣିଛୁ, ଆୟତକ୍ଷେତ୍ରର ଏଇଟା ହେଲା ଦୈର୍ଘ୍ୟ। ଦୈର୍ଘ୍ୟକୁ ଇଂରାଜୀରେ କୁହାଯାଏ ଲେନ୍ଥ, ପ୍ରସ୍ଥକୁ କୁହାଯାଏ ବ୍ରେଥ୍। ତାହେଲେ ଦୈର୍ଘ୍ୟ ଲେନ୍ଥକୁ ସଂକ୍ଷିପ୍ତରେ ଏଲ୍ ଏବଂ ପ୍ରସ୍ଥ ବ୍ରେଥ୍କୁ ସଂକ୍ଷିପ୍ତରେ ବି ଭାବରେ ଲେଖାଯାଏ। ଏହାକୁ ଆମେ ବ୍ୟବହାର କରିବା, ତେଣୁକରି ନିଶ୍ଚିତ ଭାବରେ ଆମେ ମନେ ରଖିବା, ଦୈର୍ଘ୍ୟକୁ ଏଲ୍ ଏବଂ ପ୍ରସ୍ଥକୁ ବି ସଂକେତ ଭାବରେ ମଧ୍ୟ ଲେଖାଯାଇପାରେ। ଉଦାହରଣ ଦେଖିବା। ଗୋଟିଏ 38 ସେଣ୍ଟିମିଟର ଦୈର୍ଘ୍ୟ ଓ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ଦୈର୍ଘ୍ୟ ଅଛି 38 ସେଣ୍ଟିମିଟର ଏବଂ ପ୍ରସ୍ଥ ଅଛି 22 ସେଣ୍ଟିମିଟର। ତାକୁ ଖୋଲିକି 10 ସେଣ୍ଟିମିଟର ବିଶିଷ୍ଟ କେତୋଟି ଆମେ ଫଟୋ ଫ୍ରେମ୍ ତିଆରି କରିପାରିବା? ବର୍ତ୍ତମାନ ଏହାର ସମାଧାନ ଆମେ ଦେଖିବା। ଫଟୋ ଫ୍ରେମ୍ର ଦୈର୍ଘ୍ୟ ଅଛି 38 ସେଣ୍ଟିମିଟର, ପ୍ରସ୍ଥ ଅଛି 22 ସେଣ୍ଟିମିଟର। ଫଟୋ ଫ୍ରେମ୍ରେ ଲାଗିଥିବା ଆଲୁମିନିୟମ ପାତର ମୋଟ ଦୈର୍ଘ୍ୟ କେତେ ହେବ? ଫଟୋ ଫ୍ରେମ୍ର ପରିସୀମା ସହିତ ସମାନ ହେବ। ସମାନ ହେଲା 2 ଗୁଣନ ଏଲ୍ ପ୍ଲସ୍ ବି ବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ହେଲା 2 ଗୁଣନ 38 ଯୋଗ 22 ସେଣ୍ଟିମିଟର। 38 ଯୋଗ 22 କଲେ ଆମେ ହେବ 60 ସେଣ୍ଟିମିଟର। ତାହେଲେ 2 ଗୁଣନ 60 ସେଣ୍ଟିମିଟର ସମାନ ହେଇଯିବ 120 ସେଣ୍ଟିମିଟର। ତେଣୁ ଆଲୁମିନିୟମ ପାତର ଦୈର୍ଘ୍ୟ ସମାନ ହେଇଗଲା 120 ସେଣ୍ଟିମିଟର। ତିଆରି କରାଯିବାକୁ ଥିବା ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ର ଦୈର୍ଘ୍ୟ କେତେ? ତାହା ହେଉଛି 10 ସେଣ୍ଟିମିଟର। ଏହାର ପରିସୀମା କେତେ ହେବ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ତାହେଲେ 4 ଗୁଣନ 10 ସେଣ୍ଟିମିଟର ସମାନ ହେଲା 40 ସେଣ୍ଟିମିଟର। ଅର୍ଥାତ୍ ଗୋଟିଏ ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ ପାଇଁ 40 ସେଣ୍ଟିମିଟର ଆଲୁମିନିୟମ ପାତ ଆବଶ୍ୟକ। ତାହେଲେ ଫଟୋ ଫ୍ରେମ୍ କେତୋଟି ହେଇପାରିବ? ଫଟୋ ଫ୍ରେମ୍ ସଂଖ୍ୟା ସମାନ ହେଇଯିବ ଆଲୁମିନିୟମ ପାତର ଦୈର୍ଘ୍ୟ ବିଭକ୍ତ ନୂଆ ଫଟୋ ଫ୍ରେମ୍ର ପରିସୀମା। ସମାନ ହେଇଗଲା, ଆଲୁମିନିୟମ ପାତର ଦୈର୍ଘ୍ୟ ଅଛି 120 ସେଣ୍ଟିମିଟର, ନୂଆ ଫଟୋ ଫ୍ରେମ୍ର ପରିସୀମା ଅଛି 40 ସେଣ୍ଟିମିଟର। 120 ହରଣ 40 ଯଦି କରିବା, ତାହେଲେ 3 ହେବ। ତାହେଲେ ଫଟୋ ଫ୍ରେମ୍ ସଂଖ୍ୟା ହେଲା 3ଟି। ଆମେ ଏହାକୁ ସମାଧାନ କରିବା। 1 ନମ୍ବର, ବାବୁ ଗୋଟିଏ 30 ସେମି ଦୈର୍ଘ୍ୟ ଓ 18 ସେମି ପ୍ରସ୍ଥର ଆୟତାକୃତି ବିଶିଷ୍ଟ ଚିତ୍ର ଓ ଜନ୍ ଗୋଟିଏ 24 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି ବିଶିଷ୍ଟ ଚିତ୍ର କରିଥିଲେ। ଉଭୟ ଚିତ୍ରକୁ ଫ୍ରେମ୍ ଦେଇ ବନ୍ଧେଇ କରିବା ପାଇଁ ପ୍ରତି ସେଣ୍ଟିମିଟରକୁ 3 ଟଙ୍କା ହିସାବରେ କାହାର କେତେ ଖର୍ଚ୍ଚ ହେବ? କାହା ଚିତ୍ର ବନ୍ଧେଇ ପାଇଁ ଅଧିକ ଖର୍ଚ୍ଚ ହେବ? ବାବୁ କରିଥିବା ଚିତ୍ରର ଦୈର୍ଘ୍ୟ ଥିଲା 30 ସେଣ୍ଟିମିଟର ଏବଂ ପ୍ରସ୍ଥ ଥିଲା 18 ସେଣ୍ଟିମିଟର। ଜନ୍ କରିଥିବା ବର୍ଗାକୃତି ଚିତ୍ରର ଦୈର୍ଘ୍ୟ ଅଛି 28 ସେଣ୍ଟିମିଟର। କାହାର ଅଧିକ ଖର୍ଚ୍ଚ ହେବ ଓ କାହାର କେତେ ଖର୍ଚ୍ଚ ହେବ, ଆମେ ବାହାର କରିବା। ତାହେଲେ ବାବୁ କରିଥିବା ଚିତ୍ରର ଦୈର୍ଘ୍ୟ ଅଛି 30 ସେଣ୍ଟିମିଟର ଏବଂ ପ୍ରସ୍ଥ ଅଛି 18 ସେଣ୍ଟିମିଟର। ଏହା ଯେହେତୁ ଆୟତାକୃତି ଅଛି, ଆମେ ଏ ଜାଗାରେ ୟାର ପରିସୀମା ବାହାର କରିବା ପାଇଁ ଆୟତକ୍ଷେତ୍ରର ପରିସୀମା ସୂତ୍ରକୁ ବ୍ୟବହାର କରିବା। ତାହେଲେ ଫ୍ରେମ୍ର ମୋଟ ଦୈର୍ଘ୍ୟ ହେଉଛି ଏହାର ପରିସୀମା ସହିତ ସମାନ, ଚିତ୍ରର ପରିସୀମା ସହିତ ସମାନ। ଚିତ୍ରଟି ଆୟତାକୃତି, ତେଣୁକରି ଆୟତ ଚିତ୍ରର ପରିସୀମା ସୂତ୍ର ପ୍ରୟୋଗ କରିବା। ତାହେଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିବା। ଫ୍ରେମ୍ର ମୋଟ ଦୈର୍ଘ୍ୟ ସମାନ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର, ପ୍ରସ୍ଥ ହେଲା 18 ସେଣ୍ଟିମିଟର। ତାହେଲେ 2 ଗୁଣନ 30 ଯୋଗ 18 ସେଣ୍ଟିମିଟର ହେଇଯିବ। 30 ଯୋଗ 18 କଲେ ହେବ 48 ସେଣ୍ଟିମିଟର। 48 ଗୁଣନ 2 କଲେ ହେବ 96 ସେଣ୍ଟିମିଟର। ତାହେଲେ ଫ୍ରେମ୍ର ମୋଟ ଦୈର୍ଘ୍ୟ ହେଲା 96 ସେଣ୍ଟିମିଟର। ଏ ଜାଗାରେ 1 ସେଣ୍ଟିମିଟର ପାଇଁ ଖର୍ଚ୍ଚ ହେଉଛି 3 ଟଙ୍କା। ତାହେଲେ 96 ସେଣ୍ଟିମିଟର ପାଇଁ ବନ୍ଧେଇ ପାଇଁ ମୋଟ ଖର୍ଚ୍ଚ ହେବ 3 ଗୁଣନ 96। 3 ଗୁଣନ 96 କଲେ ହେବ 288 ଟଙ୍କା। ତାହେଲେ ବାବୁ କରିଥିବା ଚିତ୍ରର ବନ୍ଧେଇ ପାଇଁ ମୋଟ ଖର୍ଚ୍ଚ ହେବ 288 ଟଙ୍କା। ବର୍ତ୍ତମାନ ଆମେ ଜନ୍ କରିଥିବା ଚିତ୍ରର ଖର୍ଚ୍ଚ ବାହାର କରିବା। ଜନ୍ ଗୋଟେ ବର୍ଗାକୃତି ଚିତ୍ର ଅଙ୍କନ କରିଛି। ତାହେଲେ ଜନ୍ କରିଥିବା ଚିତ୍ରର ବର୍ଗାକୃତି ଚିତ୍ରର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର। ତାହେଲେ ଫ୍ରେମ୍ର ମୋଟ ଦୈର୍ଘ୍ୟ ଆମେ ବାହାର କରିବା।
ଫ୍ରେମ୍ର ମୋଟ ଦୈର୍ଘ୍ୟ ହେବ ଚିତ୍ରର ପରିସୀମା। ଯେଉଁ ବର୍ଗାକୃତି ବିଶିଷ୍ଟ ଚିତ୍ର ଅଛି, ଏଇଥିରେ ଆମେ ବର୍ଗଚିତ୍ରର ପରିସୀମା ସୂତ୍ର ପ୍ରୟୋଗ କରିବା। ତାହା ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟ ଏଠି ଅଛି 24 ସେଣ୍ଟିମିଟର, ତେଣୁ ଆମେ ଲେଖିବା 4 ଗୁଣନ 24 ସେଣ୍ଟିମିଟର। 4 ଗୁଣନ 24 ସେଣ୍ଟିମିଟର କଲେ ଏଇଟା ହେଇଯିବ 96 ସେଣ୍ଟିମିଟର। ତାହେଲେ ଜନ୍ କରିଥିବା ଚିତ୍ରର ପରିସୀମା ହେଲା 96 ସେଣ୍ଟିମିଟର। ପ୍ରତି ସେଣ୍ଟିମିଟର ବନ୍ଧେଇ କରିବା ପାଇଁ 3 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ବନ୍ଧେଇ ପାଇଁ ମୋଟ ଖର୍ଚ୍ଚ ହେବ 3 ଗୁଣନ 96। ତାହେଲେ 3 ଗୁଣନ 96 କଲେ ଗୁଣଫଳ ହେଇଯିବ 288 ଟଙ୍କା। ଏଠାରେ ବନ୍ଧେଇ ପାଇଁ ମୋଟ ଖର୍ଚ୍ଚ ହେଲା 288 ଟଙ୍କା। ବାବୁ କରିଥିବା ଚିତ୍ରର ବି ବନ୍ଧେଇ ପାଇଁ 288 ଟଙ୍କା ଖର୍ଚ୍ଚ ହେଇଥିଲା। ଅତଏବ ଉଭୟଙ୍କ ଚିତ୍ର ବନ୍ଧେଇ ପାଇଁ ସମାନ ଟଙ୍କା ଖର୍ଚ୍ଚ ହେବ, କାହାର ଅଧିକ ନୁହେଁ ବା କାହାର କମ୍ ନୁହେଁ। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସମାନ ଅଟେ। ଆୟତକ୍ଷେତ୍ରର ଚାରିପଟେ ତାରଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଲା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଗୋଟେ ବର୍ଗକ୍ଷେତ୍ର ଓ ଗୋଟେ ଆୟତକ୍ଷେତ୍ରର ପରିସୀମା ସମାନ ଅଟେ। ଆୟତକ୍ଷେତ୍ରର ଚାରିପଟେ ତାରଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଲା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆମେ ବାହାର କରିବା। ପ୍ରଥମେ ପ୍ରଶ୍ନର ସମାଧାନ କର, ତାପରେ ଉତ୍ତର ପ୍ରଶ୍ନମାନଙ୍କର ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତାରଜାଲିର ଦୈର୍ଘ୍ୟ ଜାଣିବା ପାଇଁ କ'ଣ କରିବାକୁ ହେବ? ଆମେ ଏଇ ତାରଜାଲିର ଦୈର୍ଘ୍ୟ ଜାଣିବା ପାଇଁ କ'ଣ କରିବା? ଏ ଜାଗାରେ ଆମେ ତାରଜାଲିର ଦୈର୍ଘ୍ୟ ଜାଣିବା ପାଇଁ ମୋଟ ଖର୍ଚ୍ଚକୁ ଆମେ ମିଟର ପ୍ରତି ଖର୍ଚ୍ଚ ଦ୍ୱାରା ଭାଗ କରିବା। ତାହେଲେ 400 ହରଣ 5 ସମାନ ହେଲା 80 ମିଟର। ଆୟତକ୍ଷେତ୍ରର ପରିସୀମା ସହ ତାରଜାଲିର ଦୈର୍ଘ୍ୟର କ'ଣ ସମ୍ପର୍କ ଅଛି? ଆୟତକ୍ଷେତ୍ରର ପରିସୀମା ସହ ତାରଜାଲିର ସମ୍ପର୍କ ଅଛି, ତାହା ହେଉଛି ସମାନ। ଆୟତକ୍ଷେତ୍ରର ପରିସୀମା ଯାହା, ତାରଜାଲିର ଦୈର୍ଘ୍ୟ ତାହା। ଆୟତକ୍ଷେତ୍ରର ପରିସୀମା କେତେ? ଆୟତକ୍ଷେତ୍ରର ଆମେ ପରିସୀମା ଆମେ ଏଇଠି ବାହାର କରିସାରିଛୁ, ତାହା ହେଉଛି 80 ମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଜଣାଥିଲେ ସେଥିରୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ଜଣାପଡ଼ିବ? ଯେହେତୁ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର ପରିସୀମା ସମାନ ଅଛି, ତାହେଲେ ବର୍ଗକ୍ଷେତ୍ରର ବାହୁ ବାହାର କରିବା ପାଇଁ ପରିସୀମାକୁ 4 ଦ୍ୱାରା ଭାଗ କରିବା, ପରିସୀମା ହରଣ 4 କରିବା। ଏଠାରେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା, ଏଇଟା ଆମେ ବାହାର କରିବା। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଉଛି ପରିସୀମା ହରଣ 4। ପରିସୀମା ଏଠି ଅଛି 80 ମିଟର। 80 ମିଟରକୁ ଆମେ 4 ଦ୍ୱାରା ହରଣ କରିବା, ତାହେଲେ 80 ହରଣ 4, 80କୁ ଯଦି 4 ଦ୍ୱାରା ଭାଗ କରିବା ତାହେଲେ ହେବ 20 ମିଟର। ଅତଏବ ଏଠାରେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 20 ମିଟର। ଏଠି ଲେଖିବା, ଅତଏବ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 20 ମିଟର। ଏପରି ଭାବରେ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା। ପରବର୍ତ୍ତୀ ଆମେ ଅଭ୍ୟାସକୁ ଯିବା। 10.1, 1 ନମ୍ବର। ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ଅନ୍ୟ ତିନି ପାଖର ଦୈର୍ଘ୍ୟ 13.5 ମିଟର, 7.8 ମିଟର ଓ 11.7 ମିଟର। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ଦେବାକୁ ମିଟର ପ୍ରତି 6.50 ଟଙ୍କା ହିସାବରେ ତାର କେତେ ଖର୍ଚ୍ଚ ହେଲା? ଯଦି ସେ ବାଡ଼ ଦେଲା, ତାହେଲେ ତାର କେତେ ଖର୍ଚ୍ଚ ହେଲା? ଆମେ ତାର ଖର୍ଚ୍ଚର ପରିମାଣ ବାହାର କରିବା। ତାହେଲେ ଫୁଲ ବଗିଚାର ତିନି ପାଖର ଦୈର୍ଘ୍ୟ କେତେ ଲେଖାଏଁ ଅଛି? ଫୁଲ ବଗିଚାର ତିନି ପାଖର ଦୈର୍ଘ୍ୟ ଅଛି 13.5 ମିଟର, 7.8 ମିଟର ଓ 11.3 ମିଟର। ବାଡ଼ର ମୋଟ ଦୈର୍ଘ୍ୟ କେତେ ହେବ? ବାଡ଼ର ମୋଟ ଦୈର୍ଘ୍ୟ ସମାନ ହେବ ତିନି ପାଖର ଦୈର୍ଘ୍ୟର ସମଷ୍ଟି। ଯେଉଁ ତିନି ପାଖର ଦୈର୍ଘ୍ୟ ଅଛି, ସେମାନଙ୍କୁ ମିଶାଇଲେ ହେବ।
ତାହେଲେ ତିନି ପାଖର ଦୈର୍ଘ୍ୟ ଅଛି 13.5 ଯୋଗ 7.8 ଯୋଗ 11.7 ମିଟର। ଏସବୁକୁ ଯଦି ଆମେ ମିଶାଇବା, ତାହେଲେ ୟାର ହେବ 33 ମିଟର ହେଇଯିବ। ତାହେଲେ ତାର ବାଡ଼ର ମୋଟ ଦୈର୍ଘ୍ୟ ହେଇଗଲା 33 ମିଟର। ବାଡ଼ ଦେବାକୁ ମିଟର ପ୍ରତି 6.50 ଟଙ୍କା ହିସାବରେ ଖର୍ଚ୍ଚ ହୁଏ। ତାହେଲେ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ କେତେ ହେବ? ସମାନ ହେଇଯିବ 33 ଗୁଣନ 6.50 ଟଙ୍କା, ସମାନ ହେଇଯିବ 214.50 ଟଙ୍କା ବା 214 ଟଙ୍କା 50 ପଇସା। ତାହେଲେ ବେବିନାର ବାଡ଼ ଦେବାରେ ମୋଟ ଖର୍ଚ୍ଚ ହେଲା 214.50 ଟଙ୍କା ବା 214 ଟଙ୍କା 50 ପଇସା। ଏହିପରି ଭାବରେ ଏହାର ସମାଧାନ ଆମେ କରିପାରିବା। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଓ ଆଉ ଗୋଟିଏ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ଯେଉଁ ପ୍ରଥମ ବର୍ଗକ୍ଷେତ୍ର ଅଛି ଏବଂ ଦ୍ୱିତୀୟ ଆୟତକ୍ଷେତ୍ର ଅଛି, ଏମାନଙ୍କର କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର କ୍ଷେତ୍ର କାଟି ନେଲେ କେତେ ରହିବ, ସେମାନଙ୍କର ଆମେ ପରିସୀମା ବାହାର କରିବା। ବର୍ତ୍ତମାନ ଏହା ଗୋଟେ ବର୍ଗକ୍ଷେତ୍ର 10 ସେଣ୍ଟିମିଟର ବିଶିଷ୍ଟ। ଏହାର କୋଣରୁ 4 ସେଣ୍ଟିମିଟର ବିଶିଷ୍ଟ ବର୍ଗକ୍ଷେତ୍ର କାଟି ନେଲେ ଏଇଭଳିଆ ଅଂଶ ରହିବ। ବର୍ତ୍ତମାନ ୟାର ଆମେ ପରିସୀମା ବାହାର କରିବା। ତାହେଲେ ଏହି ଅବଶିଷ୍ଟ ପଟିର ପରିସୀମା ସମାନ ହେଇଯିବ ଏହାର ସୀମା ନିରୂପଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କରିବା। ତାହେଲେ ବାହୁ ଗୁଡ଼ିକ ହେଉଛନ୍ତି 10 ସେଣ୍ଟିମିଟର, 10 ସେଣ୍ଟିମିଟର, 6 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 6 ସେଣ୍ଟିମିଟର। ଏଇସବୁକୁ ଆମେ ମିଶାଇବା। ଏଇସବୁକୁ ଯଦି ଆମେ ମିଶାଇବା, ତାହେଲେ ଏଇଟା ହେଇଯିବ 40 ସେଣ୍ଟିମିଟର। ତାହେଲେ ଏହି ଅବଶିଷ୍ଟ ପଟିର ପରିସୀମା ହେବ 40 ସେଣ୍ଟିମିଟର। ବର୍ତ୍ତମାନ ଆମେ ଆୟତାକୃତି ବିଶିଷ୍ଟ ପଟିର କୋଣରୁ 4 ସେଣ୍ଟିମିଟର ବିଶିଷ୍ଟ ବର୍ଗକ୍ଷେତ୍ର କାଟିନେଲେ କେତେ ହେବ, ତାହାର ପରିସୀମା ବାହାର କରିବା। ତାହେଲେ ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ଅଛି। ଏହାର କୋଣରୁ 4 ସେଣ୍ଟିମିଟର ବିଶିଷ୍ଟ ବର୍ଗାକାର କ୍ଷେତ୍ର କାଟିନେଲେ ଏଇଭଳିଆ ଅଂଶ ରହିବ। ବର୍ତ୍ତମାନ ୟାର ପରିସୀମା ବାହାର କରିବା। ତାହେଲେ ଅବଶିଷ୍ଟ ପଟିର ପରିସୀମା ସମାନ ହେଇଯିବ ଏହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି କରିବା। ତାହେଲେ ବାହୁ ଗୁଡ଼ିକ ଏଠି ଅଛନ୍ତି 8 ସେଣ୍ଟିମିଟର, 12 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ସମସ୍ତ ବାହୁକୁ ଆମେ ଯୋଗ କରିବା। ସମସ୍ତ ବାହୁକୁ ଯୋଗ କଲେ ଆମେ ପାଇବା 40 ସେଣ୍ଟିମିଟର। ତାହେଲେ ଏହି ଅବଶିଷ୍ଟ ପଟିର ପରିସୀମା ମଧ୍ୟ ହେବ 40 ସେଣ୍ଟିମିଟର। ପରବର୍ତ୍ତୀ ନମ୍ବର ଯିବା, 3 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମ ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଗୋଟେ ଆୟତକ୍ଷେତ୍ର ଅଛି, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପରିସୀମା 600 ମିଟର। ଏହାର ପ୍ରସ୍ଥ ସହିତ ସମ ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର କ୍ଷେତ୍ର ଅଛି। ଏହି ବର୍ଗାକାର କ୍ଷେତ୍ରର ଆମେ ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଯେଉଁ ଆୟତକ୍ଷେତ୍ର ଅଛି, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଯଦି 1 ଗୁଣ ହେଲା, ତାର ଦୈର୍ଘ୍ୟ ହେବ 2 ଗୁଣ। ଯେହେତୁ ପ୍ରଶ୍ନ କହିଛି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ ଦୈର୍ଘ୍ୟ ହେଲା 2 ଗୁଣ। ବର୍ତ୍ତମାନ ଏହି ଅନୁସାରେ ଆମେ ୟାର ପରିସୀମା ନିର୍ଣ୍ଣୟ କରିବା, 1 ଗୁଣ ଓ 2 ଗୁଣ ନେଇ। ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଜାଗାରେ ଆମେ ଲେଖିବା 2 ଗୁଣ ଓ ପ୍ରସ୍ଥ ଜାଗାରେ ଲେଖିବା 1 ଗୁଣ। 2 ଗୁଣ ଓ 1 ଗୁଣ ମିଶିଲେ ହେବେ 3 ଗୁଣ। 3 ଗୁଣକୁ 2 ଦ୍ୱାରା ଗୁଣନ କଲେ ହେବ 6 ଗୁଣ। ତାହେଲେ ୟାର ପରିସୀମା ହେଲା 6 ଗୁଣ।
କିନ୍ତୁ ପ୍ରଶ୍ନରେ ଦିଆହେଇଛି ପରିସୀମା 600 ମିଟର। ତେବେ 6 ଗୁଣକୁ ହେବ 600 ମିଟର। ଏକ ଗୁଣକୁ କେତେ ହେବ? ପ୍ରସ୍ଥ ଏକ ଗୁଣ ସମାନ ହେଇଯିବ 600 ହରଣ 6 ସମାନ ହେଇଯିବ 100 ମିଟର, ଯାହା ଆୟତକ୍ଷେତ୍ରର ପ୍ରସ୍ଥ ସହିତ ସମାନ। ଏହା ଆୟତକ୍ଷେତ୍ରର ପ୍ରସ୍ଥ ଯାହା, ବର୍ଗକ୍ଷେତ୍ରର ଦୈର୍ଘ୍ୟ ମଧ୍ୟ ତାହା। ତାହେଲେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଆମେ ପାଇଲେ 100 ମିଟର। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଲେ ବର୍ଗକ୍ଷେତ୍ରର ପରିସୀମା ସମାନ ଆମେ ସୂତ୍ର ପ୍ରୟୋଗ କରିବା 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁ ହେଉଛି 100 ମିଟର। ତାହେଲେ 4 ଗୁଣନ 100 ସମାନ ହେଇଗଲା 400 ମିଟର। ତାହେଲେ ଯେଉଁ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ରର ପରିସୀମା ହେଇଗଲା 400 ମିଟର। ଏଇଭଳି ଭାବରେ ଆମେ ୟାର ଉତ୍ତର ନିର୍ଣ୍ଣୟ କରିପାରିବା। ବର୍ଗକ୍ଷେତ୍ରର ପରିସୀମା ପାଇଲେ 400 ମିଟର। ଯଦି ଆପଣମାନଙ୍କୁ ଏଇଥିରୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, କିଛି ଜାଣିପାରିଲେ, ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।